ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ଆନନ୍ଦିତ ଜୟଗୁରୁ। ପରମ ଆରାଧ୍ୟ ଜଗଜ୍ଜନନୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ସଭି ଗୁରୁ ପରିବାରଙ୍କ ଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଜୟଗୁରୁ ପ୍ରଣାମ ନିବେଦନ କରେ। ଆଜି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ବିଷୟ ନେଇକରି ଆସୁଛି। ଆସନ୍ତୁ ଆମେ ଜାଣିବା ଇଷ୍ଟଭୃତି ମାଧ୍ୟମରେ କିଭଳି ଭାବରେ ବେକାର ସମସ୍ୟା ମଧ୍ୟ ସମାଧାନ ହୋଇପାରିବ। କାରଣ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯଦି ଜୀବନରେ ଇଷ୍ଟଭୃତି ତୁମେ କରିବ, ତାହେଲେ ନିଜ ଜୀବନର ସବୁ ସମସ୍ୟାର ସମାଧାନ ହୋଇଯାଇପାରିବ। ରାଜସାହିରୁ ଜଣେ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଥିଲେ। ତାଙ୍କର ବେକାର ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣାଇଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ଗୋଟେ ମାସ ନିଜ ଉପାର୍ଜନ କରି ଇଷ୍ଟଭୃତି କର, ତେବେ ଦେଖିବୁ ଠିକ୍ ପଥ ପାଇଯିବୁ। ଇଷ୍ଟଙ୍କୁ ଦେବି, ଏଇ ସଂକଳ୍ପଟା ମନ ଭିତରେ ଯେତେବେଳେ ଗୋଟେ ମନୁଷ୍ୟରେ ଆସିବ, ଦେଖିବେ ସେତେବେଳେ ତାର ସ୍ୱତଃପ୍ରବୃତ୍ତ ଭାବରେ କୌଣସି ନା କୌଣସି ବାଟ ଦେଖାଯିବ। କାରଣ ଯେକୌଣସି ମନୁଷ୍ୟ ଯେତେବେଳେ ନିଜ ପ୍ରିୟ ବ୍ୟକ୍ତିଙ୍କୁ କିଛି ଦବାର ତା ମନରେ ଆସେ ଭାବ, ସେଇ ଦବା ଭାବଟା ହିଁ ଆମକୁ କର୍ମକୁଶଳତାରେ ନେଇ ପହଞ୍ଚେଇ ଦିଏ। କିଭଳି ଭାବରେ କ'ଣ କର୍ମ କରି ମୁଁ କିଛି ଉପାର୍ଜନ କରି ମୋ ପ୍ରିୟ ବ୍ୟକ୍ତିଙ୍କୁ କ'ଣ ଉପହାର ଦେବି, ଏଇ ଯେଉଁ ଭାବଟା ଯେତେବେଳେ ମନୁଷ୍ୟର ଉଦ୍ରେକ ହେବ, ସେ ସମୟରେ ତାକୁ ନିଶ୍ଚିନ୍ତ ଭାବରେ ବାଟ ଦେଖାଯିବ। ଆଉ ଯଦି ସେ ପୁରୁଷୋତ୍ତମ ଇଷ୍ଟଦେବ ହୁଅନ୍ତି, ତାହେଲେ ତ ଆମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି ନା କିଛି ବାଟ ଦେଖାଯିବ। କାରଣ ମନୁଷ୍ୟ ଧନ ସମ୍ପତ୍ତି ଏସବୁ ତ ମାନେ ସାମାନ୍ୟ କଥା। ଯଦି ପୁରୁଷୋତ୍ତମକୁ ଖୁସି କରିବାକୁ ଯାଇ ମଣିଷ ଉପାର୍ଜନକ୍ଷମ ହୋଇଯାଏ, ତେବେ କେତେବେଳେ ସେ ଏଇ ମାନେ ଉପାର୍ଜନକ୍ଷମ ହୋଇ ସେ କେଉଁ ସ୍ଥାନରେ ଯାଇ ପହଞ୍ଚିଯାଏ, ସେତେବେଳେ ସିଏ ମଧ୍ୟ ଜାଣିପାରେ ନା। ସେଇ ସମୟରେ ଏକ ବାସ୍ତବ ଘଟଣା ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ, ଆସନ୍ତୁ ସେ ବିଷୟରେ କିଛି ଆଲୋଚନା ରଖିବା। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଦେବା ଦ୍ୱାରା ମଣିଷ ଅନ୍ୟକୁ ଆପଣାର କରିପାରେ। ଯାହାର ଆପଣାର ଲୋକ ଅନେକ, ସେ ତ ରାଜା। ସେ ଦେଖନ୍ତୁ, ଠାକୁର କହିଲେ, ମାନେ ମଣିଷ ଯଦି ଅନ୍ୟ କାହାକୁ ଦିଏ, ସଦାସର୍ବଦା ତାର ଭାବଟା ଦବାର ଥାଏ, ଦେଖିବେ ତାଙ୍କୁ ତ ସମସ୍ତେ ଭଲ ପାଆନ୍ତି। କାରଣ ଏ ସୃଷ୍ଟିରେ ସମସ୍ତେ ନେବାକୁ ଭଲ ପାଆନ୍ତି। ଯଦି ଅନ୍ୟମାନଙ୍କୁ ଆମେ କିଛି ଉପହାର, କଥାର ଉପହାର ହଉ ବା ଭଲ ବ୍ୟବହାର ବି, ସିଏ ବି ଗୋଟେ ଦବା ବ୍ୟବହାର ବି ଗୋଟେ ଆପଣଙ୍କର, ଅନ୍ୟକୁ ଭଲ ବ୍ୟବହାର ଦିଅନ୍ତୁ, ସିଏ ବି ଗୋଟେ ଆମ ପାଇଁ ଭଲ ଉପହାର। ଦ୍ରବ୍ୟ ହଉ, ସାହାଯ୍ୟ ହଉ, ସହାନୁଭୂତି, ଏସବୁ ହିଁ ଦବାର ଭାବ। ଯଦି ଗୋଟେ ମଣିଷ ସଦାସର୍ବଦା ସମସ୍ତଙ୍କୁ ଏହିପରି ଭାବରେ ବ୍ୟବହାର ହଉ, ଅର୍ଥ ହଉ, ନିଜ ଶରୀର ମଧ୍ୟରେ ବଳ ମାଧ୍ୟମରେ ହଉ, ପ୍ରତ୍ୟେକ ଭାବରେ ଯଦି ସମସ୍ତଙ୍କୁ ସେ କିଛି ଦେଇ ଦେଇ ଚାଲେ, ଦେଖିବେ ତାକୁ ସମସ୍ତେ ଭଲ ପାଇବେ। ଠାକୁର କହିଲେ, ସିଏ ଯାହାକୁ ସମସ୍ତେ ଭଲ ପାଆନ୍ତି, ସିଏ ତ ଗୋଟିଏ ରାଜା। ଠାକୁର କହିଲେ, ମୋ ଛଡ଼ାରେ ଅଛି, ଠାକୁରଙ୍କ ଯେଉଁ ଛଡ଼ା ଗାନ ସେ କରିଥିଲେ ସେଇଥିରେ ଅଛି, ଅଭାବ ଯେବେ ଗୁମ୍ଫା ମାରିବ, ଯା ଜୁଟେ ଦିଅ ଜୁ ପାଇବ। ମାନେ ଯେତେବେଳେ ଗୋଟେ ମଣିଷର ଅଭାବଟା ହେବ, ଦେଖିବ ଯେତେବେଳେ ତୁମର ଖୁବ୍ ଅଭାବ ହେଉଛି, ସେ ଧନରେ ଯଦି ଅଭାବ ହେଉଛି, ତୁମେ ସେଇ ସମୟରେ ଖୁବ୍ କରି କେମିତି କ'ଣ କୌଶଳ କଷ୍ଟ କରି କିଛି କାହାକୁ ଅର୍ଥ ଦେବ। ମାନେ ସେଇଟା କାହାକୁ ଦେବ ନା ଆମ ଇଷ୍ଟଙ୍କୁ ଦେବା। ଅନ୍ୟମାନଙ୍କୁ ତ କାହାକୁ ଆମେ କ'ଣ ଦଉ ଯେ ସେ ଦବାଟା ଯେ ମାନେ ଦବା ମାଫିକ ପାଇଁ ସିଏ କେତେ ଦୂର ଉପଯୋଗୀ ବା କେତେ ଦୂର ସିଏ ସେ ନେବା ପାଇଁ ପ୍ରାପ୍ତ, ସେଇଟା ଆମେ ଜାଣିପାରୁନା। କିନ୍ତୁ ଇଷ୍ଟଙ୍କୁ ଯଦି ଆମେ ଦବାର ଭାବଟା ଆମ ମନ ଭିତରେ ସ୍ୱତଃ ଉଠେ, ତାହେଲେ ଅଟୋମେଟିକ୍ ସବୁ ଦବା ଭାବଟା ଆମର ଠିକ୍ ହେଇଯିବ। କାରଣ କୌଣସି ଦବାଟା ଆମର କୌଣସି ଗୋଟେ ମାନେ ଭୁଲ ବାଟରେ ସେ ଯିବନି। ଶ୍ରୀ ଶ୍ରୀ ଠାକୁର କହିଲେ, ମାନେ ଏଇ ଭାବଟା ଆମକୁ ସେ ସବୁବେଳେ କହିଛନ୍ତି, ଯଦି ତୁମର କେତେବେଳେ ଅଭାବ, ମାନେ ତୁମ ଭିତରେ ଯଦି କିଛି ଗୋଟେ ତୁମେ ଅଭାବ ଅନୁଭବ କରୁଥିବ, ଦେଖିବ ସେତେବେଳେ ତୁମେ କିଛି ଦବ, ଦେଖିବ ତୁମର ସେଇଟା ପରିବର୍ତ୍ତନ ହୋଇଯିବ। ଏଇ କଥାଟା କାଟିଆର ଜଣେ ସତ୍ସଙ୍ଗୀ ସେ କଥାଟି ଶୁଣିଲେ।
ସେ କହିଲେ ଯେ ଦେଖିବା, ଠାକୁରଙ୍କର ତ କେତେ ବାଣୀ, କେତେ କଥା ଅଛି, ଦେଖିବା ସେଇ ଯେଉଁ ଅଭାବ, ଯେଉଁ ଏଇ କଥାଟି ସେ ଠାକୁର ଯେଉଁ କହିଲେ, ଅଭାବ ଯେବେ ଗୁମ୍ଫା ମାରିବ, ଯାହା ଜୁଟେ ଦିଅ ଯେଉଁ ପାଇବ, ସେଇଟା ଦେଖ ମୋ ଜୀବନରେ ମୁଁ ତୋଳି ଧରିବି, ମୋ ଜୀବନରେ ଦେଖିବା ମୁଁ ପକେଇକି ଦେଖିବି ଏଇଟା କେତେ ଦୂର ମାନେ କଥାଟା ସତ୍ୟତା ହେଉଛି। ଏଇଆ ଭାବି ସେ ରୋଜ ଗୋଟେ ତାଙ୍କ ପାଖରେ ତ କିଛି ନଥାଏ, ତାଙ୍କ ସେଇ ଯେଉଁ ବ୍ୟକ୍ତିଙ୍କ ପାଖରେ ଦେବା ପାଇଁ ସେମିତି କିଛି ବି ନଥାଏ। ସେ କହିଲେ ଗୋଟେ ପୋଖରୀକି ଗଲେ, ଦେଖିଲେ କଳମ ଶାଗ ସେ ପୋଖରୀରେ ଭରପୁର ହେଇ ମାନେ ହେଉଛି। ସେ ଦେଖିଲେ ଆକୁ ତ ନେବା ପାଇଁ କୌଣସି ମୋର ଅର୍ଥ ଆବଶ୍ୟକ ନାହିଁ। ସେ କଳମ ଶାଗ ସେ ତୋଳି ପ୍ରତ୍ୟେକଙ୍କ ତାଙ୍କ ପାଖରେ ଯେଉଁ କେତୋଟି ସବୁ ଘର ସବୁ ଥିଲେ, ସେ ଘରମାନଙ୍କୁ ନେଇ ପ୍ରତ୍ୟେକ ଦିନ କିଛି କିଛି କଳମ ଶାଗ ଦେଲେ। ଏଭଳି ତାଙ୍କର ଗୋଟେ ନିତ୍ୟ ଦିନ କର୍ମ ଲାଗୁଥିଲା। ସେ ଯେତେବେଳେ ଅନ୍ୟମାନେ ତାଙ୍କୁ ପଇସା କଥା ପଚାରନ୍ତି, ସେ କହିଲେ, ନା, ଏହା କୌଣସି ଦାମ ପଡ଼ିବନି, ଆପଣମାନେ ଖାଇଲେ ହିଁ ମୁଁ ଖୁସି ହେବି। କେହି କେହି ପଇସା ଦେଲେ ସେ ମନା କରୁଥିଲେ, କହିଲେ ନା, ସେସବୁ ମୋର ଆବଶ୍ୟକ ନାହିଁ। ସେମାନଙ୍କ ମଧ୍ୟରେ ଜଣେ ଥିଲେ ବିଶିଷ୍ଟ ଲୋକ। ସିଏ କହିଲେ ସେଠାକାର ମାନେ ସିଏ ସେଠାକାର ଚେୟାରମ୍ୟାନ୍ ଥିଲେ। ସେ ଭାବିଲେ ସେ ଲୋକଟା ରୋଜ ରୋଜ କଳମ ଶାଗ ଦିଏ, ପଇସା ନିଏ ନା, ପୁନଶ୍ଚ ଏତେ ଆଗ୍ରହରେ ଶାଗ ଖାଇବାର କଥା କହେ। ଏହାପରେ ଯେତେବେଳେ ଆସିବ ସେତେବେଳେ ସେ ଲୋକଟା ସମ୍ବନ୍ଧରେ ଖବର ନେବାକୁ ହେବ। ଯେଉଁ ମ୍ୟୁନିସିପାଲିଟି ଘରକୁ ଏ ଭାଇ ଜଣକ ପ୍ରତ୍ୟେକ ଦିନ ଦିଅନ୍ତି, ସିଏ ଆଙ୍କର ଏ ବ୍ୟବହାର ଫଳରେ ଏଇ ଯେଉଁ ଦବାର ଗୋଟେ ଆଗ୍ରହ, ଗୋଟେ ମାନେ ଗୋଟେ ଆତ୍ମୀୟତା ଥାଏ, ଯେଉଁ ମାନେ ସେମିତି ଗୋଟେ କିଛି ପାଇବାର ଇଚ୍ଛା ନାହିଁ, ଯେତେବେଳେ ଦେଲେ ଯେଉଁ ଆନନ୍ଦଟା ସେ ଅନୁଭବ କରନ୍ତି, ସେଇଟା ତ ସ୍ୱତଃ ଅନ୍ୟ ହୃଦୟକୁ ଛୁଇଁବ ନା। ସେ ଚେୟାରମ୍ୟାନଙ୍କ ହୃଦୟକୁ ଛୁଇଁଥିଲା। ସେ କହିଲେ, ଏ ଯେଉଁ ଲୋକଟି କିଏ ତାକୁ ତ ମୁଁ ଜାଣିନି, କାହା ତାର ଉଦ୍ଦେଶ୍ୟ କ'ଣ, କାହିଁକି ସେ ଆମକୁ ଦେଉଛି। ସେ ବିଷୟରେ କହିଲେ, ସେ କାଲି ଆସିଲେ ମୁଁ ତା ଖବର ନେବି, କାରଣ ଏତେ ଆଗ୍ରହର ସହିତ କଳମ ଶାଗ ଆଣିକି ପରିଷ୍କାର କରି ଆମ ଘରମାନଙ୍କରେ ସେ ଦେଇ ଦେଇ ଯାଉଛି। ତା ପରଦିନ ହେଲା, ତାକୁ ପାଇ ସେ ଖବର ପଚାରିଲେ। ସିଏ କହିଲେ, ମୁଁ ଆଜ୍ଞା ଗରିବ ଲୋକ, ମୋର ବିଶେଷ କିଛି କାମଧନ୍ଦା ନାହିଁ, ଅତି କଷ୍ଟରେ ମୋ ସଂସାର ମୁଁ ଚଳାଏ। କିନ୍ତୁ ମୁଁ ଯେହେତୁ ଜଣେ ସତ୍ସଙ୍ଗୀ, ଶ୍ରୀ ଶ୍ରୀ ଠାକୁରଙ୍କୁ ଯେହେତୁ ମୁଁ ଗୁରୁ ଭାବରେ ଗ୍ରହଣ କରିଛି, ତାଙ୍କର ଗୋଟେ କୁହା ଅଛି ଅଭାବ ଦୂର କରିବା ସମ୍ବନ୍ଧରେ। ଅଭାବ ଯେତେବେଳେ ଗୁମ୍ଫା ମାରିବ, ଯାହା ତୋ ପାଖରେ ଥିବ ତୁ ଅନ୍ୟମାନଙ୍କୁ ଦେବୁ। ଶ୍ରୀ ଶ୍ରୀ ଠାକୁରଙ୍କ ଏଇ ନିର୍ଦ୍ଦେଶ ଅନୁଯାୟୀ ମୁଁ ପୋଖରୀରୁ କଳମ ଶାଗ ତୋଳି ଏ ପ୍ରତ୍ୟେକଙ୍କ ଘରେ ଘରେ ଦିଏ। ଭଦ୍ରଲୋକଙ୍କ କଥାଟି ଭାରି ହୃଦୟ ସ୍ପର୍ଶକ ଲାଗିଲା। ଭଦ୍ରଲୋକ ପଚାରିଲେ, ତୁମେ ଲେଖାପଢ଼ା ଜାଣ? ଲୋକଟି କହିଲା, ହଁ, ମୁଁ ଲେଖାପଢ଼ା ଜାଣିଛି, ମେଟ୍ରିକ୍ ପାସ୍ କରିଛି। ଭଦ୍ରଲୋକ କହିଲେ, ବାସ୍ ଠିକ୍ ଅଛି, ମ୍ୟୁନିସିପାଲିଟିରେ ଗୋଟେ କିରାନୀ କାମ ଖାଲି ଅଛି, ତୁମେ କରିବ? ସେ ଲୋକଟି କହିଲେ, ଆଜ୍ଞା ମୋର କୌଣସି କର୍ମ ନାହିଁ, ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କର୍ମ ପାଇବା ପାଇଁ ବା ଠାକୁରଙ୍କର ଏଇ ଯେଉଁ କୁହା ଅଛି, ଯେତେବେଳେ ତୁମ ଅଭାବ ଏଇସବୁ କର୍ମ କରିବ, ମୁଁ କରୁଛି। ଯଦି ଆପଣ ସେ କର୍ମଟି ମୋତେ ଦେବେ ତାହେଲେ ମୁଁ ବେଶ ଖୁସି ହେବି। କିନ୍ତୁ ଆପଣଙ୍କୁ ଯେଉଁ ଏଇ କଳମ ଶାଗ ଦେଇ କେବେ ଆଶା କରିନଥିଲି ଆପଣ ମୋତେ କର୍ମ ଦେବେ, କିନ୍ତୁ ଠାକୁରଙ୍କ ବାଣୀଟି ମୋ ମନକୁ ଆସିଲେ, ବାଣୀଟିକୁ ମୋ ଜୀବନରେ ମୁଁ ପକେଇଲି। ସେ ଲୋକ ଶୁଣି ବହୁତ ଖୁସି ହେଇଗଲେ। ଚେୟାରମ୍ୟାନ୍ କହିଲେ, ହଉ ଠିକ୍ ଅଛି, ତୁମେ ଗୋଟେ ଦରଖାସ୍ତ ଲେଖ, ତୁମ ପାଇଁ ଗୋଟିଏ କାମର ବ୍ୟବସ୍ଥା ହୋଇଯିବ। ଏହି ଭାବେ ତାର କାମଟି ଜୁଟିଗଲା। ସେତେବେଳେ ତାର ସ୍ୱଚ୍ଛଳ ଅବସ୍ଥା। ତେବେ କିନ୍ତୁ ସେ ସ୍ୱେଚ୍ଛାରେ ମଝିରେ ମଝିରେ ପୁଣି ଯାଇ କିନ୍ତୁ ଚେୟାରମ୍ୟାନଙ୍କ ଘରେ, ଅନ୍ୟମାନ ସାହେବଙ୍କ ଘରେ ପୁଣି ଶାଗ କିନ୍ତୁ ଦେଇ ଆସୁଥିଲା। କାରଣ ସେଇଟା ତ ତାର ମାନେ ତା ସେଇ ଯେଉଁ ଶାଗ ଦବାଟା ତ ତାର ଏଇଥିରେ ଶେଷ ନଥିଲା ନା, ତାର ଗୋଟେ ଦବାର ଭାବ ଥିଲା। ମୋ ଗୁରୁ କହିଛନ୍ତି ଅନ୍ୟକୁ ଦେଲେ ଯେଉଁ ଆନନ୍ଦ ଅନୁଭବ କରିବ, ତାର କିନ୍ତୁ ଅନୁଭବଟା ଅତି ନିଆରା। ସେ କିନ୍ତୁ ସେ ଚାକିରି କଲେ ସୁଦ୍ଧା କିନ୍ତୁ ତାର ଯେଉଁ ପୂର୍ବ କର୍ମଟିକୁ ସେ ଛାଡ଼ି ନଥିଲା। କିନ୍ତୁ ସଦା ସର୍ବଦା ଯେଉଁ ଦେଉଥିଲା ସେଇଟା ତ ହେଇପାରିନଥିଲା କାମ ଯୋଗୁଁ। କିନ୍ତୁ ଯେତେବେଳେ ବି ତାକୁ କିଛି ଫାଙ୍କା ମିଳେ, ଯେଉଁ ଯେଉଁ ଘରମାନଙ୍କରେ ସେ ଶାଗ ଦିଏ, ପୁଣି କିନ୍ତୁ ସେଇ ସେଇ ଘରେ ସେ ଶାଗଟି କିନ୍ତୁ ଦେଇ ଆସୁଥିଲା। ତେଣୁ ସେ କହିଲା, ଆମେମାନେ ଯଦି ଆମର ଚଳନ ଚରିତ୍ର ଠିକ୍ କରୁ ଏବଂ ସେବା ବୁଦ୍ଧି ନେଇ ଚାଲୁ, ହେଲେ ଦୁଃଖ ଦରିଦ୍ରର ମୋଟାମୋଟି ନିରସନ ହେବାକୁ ବାଧ୍ୟ। ଏଇ ଘଟଣାଟି ଆମକୁ କ'ଣ ଅନୁଭବ କରେଇଦେଲା ଯେ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ ଯାହା କିଛି ଆମକୁ କହିଛନ୍ତି ତାହା କେତେ ଭାବରେ ଦେଖନ୍ତୁ ମାନେ ଫଳଦାୟୀ, କେତେ ଭାବରେ ସେ କଥାର ଭିତରେ କିଛି ମାର୍ମିକ ଅଛି। ତାକୁ ଯଦି ଆମେ ଅନୁଭବ କରି ଆମ ଜୀବନରେ ପ୍ରତ୍ୟେକ କାମ ଏଇଭଳି ଭାବରେ କରିବା, ନିଶ୍ଚିନ୍ତ ଭାବରେ ଆମ ଜୀବନରେ ସଫଳତା ପାଇବା ହିଁ ପାଇବା। ଏଇ ଛୋଟିଆ ପ୍ରସଙ୍ଗଟିକୁ ଏଇଠି ଆଜି ରଖୁଛି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଆପଣମାନେ ଏହା ନିଜ ଜୀବନରେ ପକାନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ ବି ବିଭିନ୍ନ ଅଭାବ ଅସୁବିଧା ଯାହା ଆସୁଛି ସେସବୁ ଦୂର ହୋଇଯିବ।
ଆଜି ପାଇଁ ଏତିକି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖରେ ଆସୁଛି। ରହୁଛି, ଜୟଗୁରୁ। ଶେଷରେ ସମସ୍ତଙ୍କର ଇଷ୍ଟଭୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟଗୁରୁ।